ମା ଧନଦାତ୍ରୀ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇ ଉଠିଛି ବନ୍ତ ବଜାର। ପୂଜା ମଣ୍ଡପରେ ନୀତିରୀତି ଅନୁସାରେ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା। ଚଳିତ ବର୍ଷ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ମାର୍କେଟରେ ମା ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଙ୍କ ପୂଜା ଉତ୍ସାହର ସହ ପାଳିତ ହୋଇ ବିଭିନ୍ନ ପ୍ରକାର ବାରୁଆଳି ଦେଖିବାର ମଜା ନେଉଛନ୍ତି। ଏହି ପୂଜା ବହୁ ବର୍ଷ ହେଲା ହୋଇଆସୁଛି। ବ୍ୟବସାୟ ସଂଘ ପକ୍ଷରୁ ମା ଗଜଲକ୍ଷ୍ମୀ ପୂଜା ପାଇଁ ଭକ୍ତଙ୍କ ମନରେ ବେଶ ଉତ୍ସାହ ଦେଖାଦେଇଛି। ବିଭିନ୍ନ ସୁସଜ୍ଜିତ ଆଲୋକମାଳା, କପଡ଼ାର ତୋରଣ, ଉଚ୍ଚମାନର ଲାଇଟ୍ ଗେଟ୍, ସେଲ୍ଫି ପଏଣ୍ଟ। ପ୍ରତିଦିନ ସନ୍ଧ୍ୟା ହେଲେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଲୋକ ଦେଖିବା ପାଇଁ ଆସିଥାନ୍ତି। ସନ୍ଧ୍ୟାରେ ମୀନା ବଜାର ବୁଲିବା ସହ ଖାଇବାର ମଜା ନେଇଥାନ୍ତି। ଏହି ପୂଜାରେ କମିଟି ଓ ସମସ୍ତ କର୍ମକର୍ତ୍ତା ସହଯୋଗରେ ଧୁମଧାମରେ ପାଳିତ ହୋଇଛି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ଆଜ୍ଞା।
ଗୋଟେ ବଡ଼ ବଜାର।
ମୁଁ ପାଲା ଗାୟକ ପୂଜକ ଶ୍ରୀ ଭଗବାନ ପତି, ଘର ଏଇ ନିକଟସ୍ଥ ପ୍ରଧାନପଡ଼ା ପଞ୍ଚାୟତ। ମୁଁ ଆଜ୍ଞା 25ରୁ 28 ବର୍ଷ ଭିତରେ ପୂଜାରେ ଅଛି। ଆଗରୁ ଏ ବଜାରରେ ସାଙ୍ଗରେ ପୂଜା ହେଉଥିଲା। ଏ ସାଙ୍ଗରେ ପୂଜା ହେବା ଦ୍ୱାରା ଆମର ଦୁଇପଟ କମିଟି ଆଙ୍କ ସବୁ ସାଙ୍ଗ ଥିଲା, ଆଉ ସେପଟର ମୁଖ୍ୟ ପୂଜକ ଆଉ ମୁଁ ସାଙ୍ଗରେ ଥିଲୁ। ତାପରେ କ୍ରମଶଃ ବିଭାଜନ ହେବା ପରେ ସେ ସେପଟରେ ରହିଲେ ପୂଜକ ହିସାବରେ, ମୁଁ ଏପଟରେ ରହିଲି। ତାଙ୍କ ପାଖରେ ଜଣେ ସହକାରୀ ପୂଜକ ରହିଲେ, ମୋ ପାଖରେ ଜଣେ ସହକାରୀ ପୂଜକ ରାଷ୍ଟ୍ରପତି ପଣ୍ଡା ରହିଲେ ମୋ ସହଯୋଗ କରିବା ପାଇଁ। ଆଜ୍ଞା, ମାଙ୍କ ପୂଜାରେ ବିଶେଷତ୍ୱ ହେଉଛି 7 ଦିନ 8 ଦିନ ମାଙ୍କର ପୂଜାର୍ଚ୍ଚନା କରାଯାଏ। ପ୍ରତ୍ୟେକ ସକାଳରୁ ମଙ୍ଗଳ ଆଳତୀ, ହୋମ, ବାଳଭୋଗ, ତାପରେ ସନ୍ଧ୍ୟାବେଳକୁ ଆଳତୀ, ହୋମ, ମାଙ୍କର ଭୋଗ। ମଝିରେ ଭକ୍ତମାନେ ଯେଉଁ ଭୋଗ ପ୍ରଦାନ କରନ୍ତି, ସେମାନଙ୍କୁ ସେ ଭୋଗମାନଙ୍କୁ ଆମେ ମାଆଙ୍କୁ ଅର୍ପଣ କରୁ। 7 ଦିନ 8 ଦିନ ପରେ ମାଙ୍କର ପୂର୍ଣ୍ଣାହୁତି ହୁଏ। ଏଥିରେ ଚରୁ ଭୋଗ ଲାଗେ, ଜହ୍ନି ପୋଡ଼ା, ଚୂଡ଼ା ଘଷା ଇତ୍ୟାଦି କରାଯାଇ ବଜାର କମିଟିର ସମସ୍ତଙ୍କୁ ଆବାହକ ରୂପେ ନିବେଦନ କରାଯାଏ। ସେମାନେ ଆସିକି ପୁଷ୍ପାଞ୍ଜଳି ଦିଅନ୍ତି। ବହୁ ଲୋକଙ୍କର ପ୍ରସାଦ ଦେବା ହୁଏ। ମଝିରେ ସେଉ ବୁନ୍ଦିଆ ପ୍ରସାଦ ସବୁ ଦୋକାନୀମାନଙ୍କୁ ଦିଆଯାଇଥାଏ। ତାପରେ ଚରୁ ଭୋଗ ପ୍ରସାଦ ସମସ୍ତଙ୍କୁ ଦିଆଯାଏ।
ମୋ ନାଁ ସନ୍ଦୀପ କୁମାର ଜେନା। ମୁଁ କେନ୍ଦ୍ରାପଡ଼ା ଛକ ଗଜଲକ୍ଷ୍ମୀ ପୂଜା କମିଟିର କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି। ଆଉ ଏଇଟା ଆମର 49ତମ ଗଜଲକ୍ଷ୍ମୀ ପୂଜା। ୟା ପର ବର୍ଷ ଆମର ଗୋଲ୍ଡେନ୍ ଜୁବଲି ପାଳନ ହେବ, ଯେଉଁଟାକି ବହୁତ ବଡ଼ ଆକାରରେ କରିବୁ ବୋଲି ଆଶା ରଖିଛୁ। ଏଇଟା ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ମାନେ ସବୁଠୁ ବଡ଼ ପୂଜା କହିଲେ ଚଳେ। ଆଉ ମାନେ ଓଡ଼ିଶାର ଗୋଟେ ଫେମସ୍ ଗଜଲକ୍ଷ୍ମୀ ପୂଜା ଆମ ବନ୍ତ ଅଞ୍ଚଳରେ ହୁଏ। ଏଠି ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଏଠି ସମାଗମ ହୁଏ ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ସମସ୍ତଙ୍କ ପାଇଁ ରହିଛି। ଆହୁରି 2 ଦିନ ଆମର ପୂଜା ହେବ। ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଏଇ ପୂଜାକୁ ଆସନ୍ତୁ, ବୁଲିକି ଏହାର ମଜା ନିଅନ୍ତୁ। ଏଠି ଗୋଟେ ଭଲ କଥା କହିବି, ଆଜିକାଲି ଆପଣ ଦେଖୁଥିବେ ହିନ୍ଦୁ ମୁସଲିମ ଆଉ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରାହେଉଛି, କିନ୍ତୁ ଏଇ ଏରିଆର ସବୁଠୁ ବଡ଼ ଆକର୍ଷଣ ହେଲା ଏଇଟା ଭାଇଚାରାରେ ଚାଲେ। ଏଠି ହିନ୍ଦୁ ମୁସଲିମ ସମସ୍ତଙ୍କ ସହଯୋଗରେ ଏ ଲକ୍ଷ୍ମୀ ପୂଜା ହୁଏ। ତ ଭାଇଚାରାର ଯଦି ଆପଣ ଗୋଟେ ଦିଗ୍ଦର୍ଶନ ଦେଖିବାକୁ ଚାହିଁବେ ଏରିଆରେ, ଏଇଟା ହେଲା ଆପଣଙ୍କର ବନ୍ତ, ଭଦ୍ରକର ବନ୍ତ ଏରିଆ, ଯେଉଁଠି ମାନେ ଆପଣ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ଗଜଲକ୍ଷ୍ମୀ ପୂଜାଟି ଆୟୋଜନ କରିଥାନ୍ତି। ଯେମିତି ଆମ କମିଟିର ହିନ୍ଦୁ ମୁସଲିମକୁ ନେଇକି ଏ କମିଟି ଗଠନ ହେଇଛି। ଏଇଟା ସବୁଠୁ ବଡ଼ ଜିନିଷ ଆଉ ଏଇଟାକୁ ଆମେ ବଜାୟ ରଖିବାକୁ ସଦାସର୍ବଦା ଚେଷ୍ଟା କରିବୁ।
ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।